କାଲି ପୂର୍ଣ୍ଣାଙ୍ଗ ବଜେଟ୍, ମୋଟ ବ୍ୟୟ ପରିମାଣ 1,39,000 କୋଟି ଛୁଇଁବା ସମ୍ଭାବନା। ଫୋନି ପୁନରୁଦ୍ଧାର, କାଳିଆ ଏବଂ ମିଶନ ଶକ୍ତିକୁ ମିଳିପାରେ ପ୍ରାଧାନ୍ୟ। ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ବଢୁଥିବା ଋଣଭାର। ପୋଲାଭରମ ଲଢ଼େଇରେ ଓଡ଼ିଶାକୁ ପୁଣି ଝଟକା। ପ୍ରକଳ୍ପ ଆଗେଇ ନେବାରେ ଆନ୍ଧ୍ରକୁ ଦରଦ ଦେଖାଇଲା କେନ୍ଦ୍ର। ବିଜେପି ବିଜେଡି ବାକ୍ ଯୁଦ୍ଧ, ତେଣେ ବ୍ୟାରେଜ କରି ଚେକ୍ ଦେବାକୁ ରାଜ୍ୟ ସରକାରଙ୍କ ଯୋଜନା। ଦାୟିତ୍ୱହୀନତାର ଅଭାବନୀୟ ଦୃଶ୍ୟ। ଦୀଘାରେ କାର୍ ଭିତରୁ ମୁମୂର୍ଷୁ ଅବସ୍ଥାରେ ଶିଶୁପୁତ୍ର ଉଦ୍ଧାର। ବାହାରୁ ଲକ୍ କରି ସମୁଦ୍ର ସ୍ନାନରେ ମାତିଥିଲେ ଦମ୍ପତି। କଟକରେ ବନ୍ଦ ଘରୁ 3 ବର୍ଷର ପୁଅ ଉଦ୍ଧାର। ଓଡ଼ିଶାରୁ ରାଜ୍ୟସଭା ଯିବେ 3 କୋଟିପତି। 11 କୋଟି 80 ଲକ୍ଷର ସମ୍ପତ୍ତି ସହ ଅଶ୍ୱିନୀ ସବୁଠୁ ଧନୀ। ସସ୍ମିତଙ୍କର ସବୁଠୁ କମ୍ 2 କୋଟି 61 ଲକ୍ଷ। ଅମରଙ୍କ ନାଁରେ ଅଛି ମହିଳାଙ୍କୁ ଦୁର୍ବ୍ୟବହାର ମାମଲା। ଫୋନି ଖୋଲିଦେଲା ଜାଲ ରାସନ କାର୍ଡ ଗୁମର। ଗୋପରେ ଭୂତ କାର୍ଡ ରଖିଥିବା ଡିଲରକୁ ସସ୍ପେଣ୍ଡ ପରେ ସ୍କାନରରେ ପୁରୀ ସହର। ଚାଉଳ ନେଇ ବାତ୍ୟା ଟଙ୍କା ନେଉନଥିବା 1500 କାର୍ଡକୁ ନେଇ ଘଣ୍ଟା ଚକଟା। ଏବଂ ସ୍ମାର୍ଟ ହେଉଛି ପାଠ୍ୟପୁସ୍ତକ। ମାଧ୍ୟମିକ ଶିକ୍ଷା ପରିଷଦ ନବମ ଏବଂ ଦଶମ ଶ୍ରେଣୀ ବହିର ପ୍ରତି ଚାପ୍ଟରରେ ରହିବ ଡିଜିଟାଲ ଡାଟା ବା କ୍ୱିକ୍ ରେସ୍ପନ୍ସ କୋଡ୍। ସ୍ମାର୍ଟଫୋନ୍ରେ ସ୍କାନ୍ କଲେ ମିଳିବ ସମ୍ପୂର୍ଣ୍ଣ ବିଷୟ।